ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର କୁସୁନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ସଫଳତା ଗୋଟିଏ ପରେ ଗୋଟିଏ ପାହାଚ ଦେଇ ଗତି କରିଚାଲିଛି। ଏହାରି ଭିତରେ ନିଟ୍ ପରୀକ୍ଷାରେ 60 ଜଣ ଆଶାର୍ଥୀଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଓ କଲେଜ ପାଇଁ ଗୌରବ ଆଣିଛନ୍ତି। ଏହାରି ମଧ୍ୟରୁ ସତ୍ୟବ୍ରତ ଜେନା 637 ମାର୍କ ରଖିଥିବା ବେଳେ ଶୁଭ୍ରାଂଶୁ ବଳ 87.22%, ଆକାଶ ସେନାପତି 85.14%, ସୁନୀତା କର, ଶୁଭଲକ୍ଷ୍ମୀ ସାମଲ, ରାମକୃଷ୍ଣ ଗିରି, ଅମୃତମୟ ଦେ, ଅଂଶୁମାନ ପାତ୍ର, ମୋନାଲିସା ପୃଷ୍ଟି, ଗୌତମ ସେଠୀ, ଏସ୍ କେ ଆରବାଜ ହୁସେନ, ସୁଭାଷ ଚନ୍ଦ୍ର ମହାନ୍ତ, ଶୁଭମ କୁମାର ଗିରି, ଧୃତି ସୁନ୍ଦର ପଣ୍ଡା, ଦୀପିକା ପାତ୍ର, ଏମ୍ଡି ଜୁବେର ରଜା ପ୍ରମୁଖ 80%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉଦାହରଣ ସାଜିଛନ୍ତି। ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନାରେ କୃତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମେଡାଲ ସହ ସମ୍ବର୍ଦ୍ଧିତ କରାଯାଇଥିଲା। Academic coordinator integrated Tirupati Rao, CBSE academic coordinator Kishore Krishna, ବିଦ୍ୟାଳୟ କୋର୍ଡିନେଟର ସୋନିଆ ବେଦୀ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ପ୍ରମୁଖ ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି ଓ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
I'm very, very happy for my students, around 30 students who have qualified for the NEET among 60 students who were there in the school. And this is the hard work of the students and the teachers. What actually happens is many students are hardworking. What happens is Dev International School is the teachers are here with the consistent help. They have a complete planning for the students, how to move about from the starting till the end of the NEET. Re-NEET was there. Many students were emotionally down, but the way the teachers and our chairman sir handled the students and they have make a comeback is really, really incredible. Many milestones for Dev International School to come forward to, and the complete credit goes to the chairman of our school, Mr. Buddhadev Raut.
ଏଇ ବର୍ଷ ଦୁଇଥର ଏକ୍ଜାମରେ ଭଲ ହୋଇଥିଲା। ପ୍ରଥମ ଥର 3 ମେରେ ଯେଉଁ ଏକ୍ଜାମ ହେଇଥିଲା, ସେଇଥର ମୋର 670 ଥିଲା। ତାପର ଏକ୍ଜାମରେ ଆମେ ମାସେ ଏଇଠି ଭଲସେ ପ୍ରିପେୟାର କରିଥିଲୁ। ତାପରେ ଆମର ରେଜଲ୍ଟ ଭଲ ହେଇଥିଲା, ପ୍ରାୟ ସବୁ ଛୁଆଙ୍କର ଭଲ ହେଇଥିଲା। ତା ଭିତରୁ ମୋର 637 ଥିଲା। ବାକି ଆମ ପ୍ରିପାରେସନ୍ ଏଇ ସ୍କୁଲରେ ଭଲ ଥିଲା ସବୁକିଛି। ଯାହାକୁ ବି ପଚାରିବେ, ସବୁ ଛୁଆଙ୍କର, ଖାଲି ମୋର ଏକା ନୁହଁ ଯେ ସବୁ ଛୁଆଙ୍କର, ଏଠି ପ୍ରତ୍ୟେକ ଛୁଆଙ୍କର କିଛି ବି ଅସୁବିଧା ହେଇନଥିଲା। ପଢ଼ା ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ, କିଛି ବି କୋଉଟାରେ ବି ଅସୁବିଧା ନଥିଲା।
ଯେତେବେଳେ ଏଠି ଆମେ 10th result ଦେଉଛୁ, 12th ଭାରି 90% ପିଲା, 60% ପିଲା 90% ଏବଭ। ତ ଆମକୁ ଆକ୍ଚୁଆଲି ଆମର ଭୋକ ସେତିକିରେ ସରିଗଲାନି। ମୁଁ ଭାବିଲି ଏଇ ମାଟିରେ, ଯେହେତୁ ଏଇଟା ଆମର ଜନ୍ମସ୍ଥାନ, ଆମେ ଏଇ ମାଟିରୁ ଡାକ୍ତର ବି ଦେବୁ, ଆଇଆଇଟିଏନ୍ସ ବି ଦେବୁ, ଏନ୍ଆଇଟିଏନ୍ସ ଦେବୁ, ନାଇଜର ଦେବୁ, ଆଇଜର ଦେବୁ। ଆଉ ବର୍ତ୍ତମାନ ସୁଦ୍ଧା ଅନେକ ପିଲା ଏଇଠୁ ଡାକ୍ତର ହେଇସାରିଛନ୍ତି, ଆଇଆଇଟିଏନ୍ସ ବି ସରିଯାଇଛନ୍ତି, ଏନ୍ଆଇଟିଏନ୍ସ ବି ହେଇଯାଇଛନ୍ତି, ଆଉ ସାଇଣ୍ଟିଷ୍ଟ ବି ଅନେକ ପିଲା ହେଇସାରିଛନ୍ତି। ତେଣୁ ଆମେ ସୌଭାଗ୍ୟମାନ ବି ଏଇଟା ଟିମ୍ ୱାର୍କ ଆମର, ଷ୍ଟାର୍ଟିଂ ଫ୍ରମ୍ ମୋର ସିକ୍ୟୁରିଟି ନେଇକି, ପିଅନକୁ ନେଇକି, ପ୍ରିନ୍ସିପାଲ, ସିକ୍ୟୁରିଟି, ସେକ୍ରେଟାରୀ ସମସ୍ତେ ଲାଗିଛନ୍ତି। ଆଜି ଧର ଆଜି ଆପଣମାନେ ଏତେ ମାନେ 30-40 ଜଣ ମେମ୍ବର ଅଛନ୍ତି ଏଠି ମିଡ଼ିଆ, କେବଳ ଗୋଟେ ଆଚିଭମେଣ୍ଟ ଆଜ୍ ଏ ସ୍କୁଲ। ଆମେ ଗୋଟେ ସ୍କୁଲ, ଆମର 4000 ପିଲା, 4000 ପିଲା ସହିତ କେବଳ 60ଟା ପିଲା ପାଇଁ ଡାକ୍ତରୀ ପାଇଁ ଆମେ ଚେଷ୍ଟା କଲୁ। 60ରୁ 30ଟା ପିଲା କ୍ରାକ୍ କଲେ। କଣ୍ଟ୍ରିବ୍ୟୁସନ୍ 70, ଟିଚର୍ସର କଣ୍ଟ୍ରିବ୍ୟୁସନ୍ 30%। ପିଲା ଚାହିଁଲେ ଡାକ୍ତର ହେବ, ପିଲା ଯଦି ନ ଚାହିଁବ, ସେ ଯେତେ ଏକ୍ସପର୍ଟ ଟିଚର ଦେଲେ ବି କିଛି ହେଇପାରିବ।
ସାର୍, ମୋର 596 ମାର୍କ ଅଛି, 11,169 ର୍ୟାଙ୍କ ଅଛି। ସାର୍, ଏଇଟା ତ ମୋର ଥାର୍ଡ଼ ଡ୍ରପ୍। ମୁଁ ଆଗରୁ ବହୁତ ଚେଷ୍ଟା କରୁଥିଲି କରିବା ପାଇଁ, ବଟ୍ ହେଉନଥିଲା। ତ ଲାଷ୍ଟରେ ମୁଁ ସାର୍ଙ୍କ ଯୋଗୁଁ ଦେବ ଇଣ୍ଟରନ୍ୟାସନାଲରେ ଆସିକି ଯୋଗ ଦେଇଥିଲି। ଆଉ ପରିଶ୍ରମ ବାସ୍, ମୁଁ କ୍ଲାସରୁମ୍ରେ ଯେତିକି ବହୁତ ଫୋକସ୍ ସହିତ ପଢ଼େ ଆଉ ଅଳ୍ପ ପରିଶ୍ରମ କରେ, ବଟ୍ ସେତିକି ସେତିକି ହୁଏ। କାରଣ ଅଧିକ ଇଏ ହେଲେ ଯଦି ମାର୍କ ବି କମେ ତ ଡିମୋଟିଭେଟ୍ ଅଧିକ ଲାଗେ ଯେ ମୁଁ ଏତେ ପଢ଼ୁଛି, ମୋ ଦ୍ୱାରା ହେଉନି କାହିଁକି? ତ ସେଥିପାଇଁ ଯେତିକି ଚେଷ୍ଟା କରେ, ସେତିକି ଦ୍ୱାରା ହେଲେ ତ ମୋତେ ଖୁସି ଲାଗେ ଆଉ ସେତିକିରେ ମୁଁ ଆଡ଼ଜଷ୍ଟ କରିପାରେ। ଏଠି ସବୁବେଳେ ଟିଚର ସବୁବେଳେ ଆଭେଲେବଲ୍ ଆପଣଙ୍କ ପାଇଁ, 24 ଘଣ୍ଟା କହିଲେ ବି ଚଳିବ। ଯେତେବେଳେ ଆପଣ ଚାହିଁବେ, ଯେଉଁ ଟିଚର ଚାହିଁବେ, ସେ ଟିଚର ତାଙ୍କ ଫ୍ୟାମିଲି ଟାଇମ୍ ଛାଡ଼ିକି ବି ଆପଣଙ୍କୁ ବହୁତ ଟାଇମ୍ ଦିଅନ୍ତି। ଗୋଟେ ଗୋଟେ ମିନି ମିନି କନସେପ୍ଟ ବି ସେ ଯେତେବେଳେ କହିବେ ଆପଣଙ୍କୁ, ସେତେବେଳେ ସେ ବୁଝିବାକୁ ରେଡ଼ି ଥାନ୍ତି। ଯେତେବେଳେ ମାର୍କ ରେଗୁଲାରଲି ଖସୁଥିଲା ମାର୍କ, ତ ଅଲଗା ଛୁଆଙ୍କୁ ଦେଖିକି ଅଲଗା କାହାର ମାର୍କ ଶୁଣିକି ତ ନିଜକୁ ଡିମୋଟିଭେଟେଡ୍ ଫିଲ୍ ହେଉଥିଲା ଯେ 3 ବର୍ଷ ହେଲାଣି ଡ୍ରପ୍ ନେଲିଣି, କିଛି ବି ଆଉ କରିନି। ତ ସେଥିପାଇଁ ମାନେ ପଢ଼ିବାକୁ ତ ଆଉ ଇଚ୍ଛା ହେଉନଥିଲା ଯେ ହବନି ଲାଗୁଥିଲା। ତାପରେ ସାର୍ ସବୁ ବହୁତ ସପୋର୍ଟ କଲେ ଯେ ତୋ ଇଚ୍ଛା ଅନୁସାରେ ତୁ ପଢ଼, ତୁ ଯେବେ ଚାହୁଁଛୁ ପଢ଼, ଯେବେ କ୍ଲାସ୍ ଆସିବୁ ଆସ। ତ ସେଥିପାଇଁ ମୁଁ ପୁଣି ଥରେ ରିକଭରି କରିପାରିଲି ମୋ ସେ ଜିନିଷକୁ।
ରିନିଟ୍ ହେବା ଯେତେବେଳେ ଆମେ ଶୁଣିଲୁ, ସମସ୍ତ ଫେର ଆଉ ଥରେ ଡାକିଲୁ। ଡାକିକି ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ଆମେ ମାସେ କାଳ ତାଙ୍କୁ ପ୍ରାକ୍ଟିସ୍ କରେଇଛୁ, ପ୍ରାକ୍ଟିସ୍ କରେଇଲୁ। ଟିଚର୍ ମାନେ ତାଙ୍କର ଯାହା ଯାହା କନସେପ୍ଟ ଅଛି, ଯାହା ବି ଯାହା ଡାଉଟ୍ ଅଛି, ତାକୁ କ୍ଲିୟର କରେଇଲେ। ତା ସହିତ ଅଲ୍ ଇଣ୍ଡିଆ ସିରିଜ୍ ସବୁ ଆମେ ପ୍ରାକ୍ଟିସ୍ କରିଲୁ, ଯାହାର ପରିଣତି ଆଜି ପିଲାମାନେ ଏତେ ଭଲ ରେଜଲ୍ଟ କରିଛନ୍ତି। ପାଖାପାଖି ପାଞ୍ଚଟା ପିଲା ଆମର ଏ ବର୍ଷ ଏମ୍ସ କ୍ୱାଲିଫାଇ କରୁଛନ୍ତି ଆଉ 30 ପାଖାପାଖି ପିଲା ଆମର ଏମବିବିଏସ୍ରେ ଯାଉଛନ୍ତି 60 ପିଲାରୁ। ତ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଆଉ ତାଙ୍କର କଠିନ ପରିଶ୍ରମ ସେମାନେ, ମୁଁ ଦେଖୁଛି ତାଙ୍କୁ ଯେଉଁ ଟାଇପ୍ର ସେମାନେ ପରିଶ୍ରମ କରୁଛନ୍ତି, ଯେଉଁଟା ପାଇଁ ଆଜି ରେଜଲ୍ଟ ଆସିଛି। ତା ଛଡ଼ା ବି ଆମର ଟିଚର୍ସ ମାନେ, ଷ୍ଟାଫ୍ ମାନେ, ସେମାନେ କଣ୍ଟିନ୍ୟୁଅସଲି ତାଙ୍କ ପଛରେ ଲାଗିକି ଥାଆନ୍ତି। ଯେତେବେଳେ ବି ରାତି 10ଟା, 11ଟା, 12ଟାରେ ବି ତାଙ୍କର କିଛି ଡାଉଟ୍ ଅଛି ତ ସେମାନେ ସେଠି ବସିଥାନ୍ତି, ତାଙ୍କ ଡାଉଟ୍ କ୍ଲିୟର କରନ୍ତି। ଯେତେବେଳେ ଯାହା ଡାଉଟ୍ ଅଛି ଆଉ ଯାହା ବି କନସେପ୍ଟ ପ୍ରୋବ୍ଲେମ୍ ଅଛି, କାହାକୁ ଅଧିକ ଡିପିପି ଦରକାର, କାହାକୁ ସେଲ୍ଫ ଷ୍ଟଡି ପାଇଁ ଟିକେ ଛାଡ଼ିବା ଦରକାର। ସବୁ ପିଲା ଇଣ୍ଡିଭିଜୁଆଲ ଡିଫରେଣ୍ଟ ଥାଆନ୍ତି ଆଉ ପିଲାଙ୍କର କେଉଁ ଟାଇପ୍ର କାହାର ଅସୁବିଧା ଅଛି, ତାକୁ ଆମେ ଦେଖୁ, ତାକୁ ବୁଝୁ। କିଏ ରେଜଲ୍ଟ ପରୀକ୍ଷା ପରେ ରେଜଲ୍ଟ ଯଦି ଟିକେ ଭଲ ନ କରିପାରିଲା, ତାଙ୍କ ସହିତ କାଉନସିଲିଂ କରୁ, କ'ଣ ପାଇଁ ଭଲ ହେଲାନି, କ'ଣ ଅସୁବିଧା ହେଲା, ତ ସେଇ ହିସାବରେ ତାକୁ ଆମେ ତାଙ୍କୁ ଟିକେ ହେଲ୍ପ କରୁ।
ଯାଜପୁର କଳିଙ୍ଗନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।